ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ନବବିବାହିତା ନିରୁ ନିଜ ସ୍ତ୍ରୀକୁ ନେଇ ଶ୍ୱଶୁର ଘରୁ ନିଜ ଘରକୁ ଫେରୁଥିଲା। କିନ୍ତୁ ତା ସ୍ତ୍ରୀକୁ ବାଟରେ ଶୋଷ ଲାଗିବାରୁ ସେ ପାଣି ଆଣିବାକୁ ଲହରତାରା ଜଳାଶୟକୁ ଗଲା। ସେ ସେଠାରେ ଏକ ପଦ୍ମଫୁଲ ଉପରେ ଶିଶୁପୁତ୍ରଟିଏ ଖେଳୁଥିବାର ଦେଖିଲା। ନିମା ତାକୁ ତୁରନ୍ତ ନିଜ କୋଳକୁ ନେଲେ, କିନ୍ତୁ ନିରୁ ତାକୁ ଦେଖି ଏତେ ଖୁସି ନଥିଲା। ନିମା ତାଙ୍କୁ ପାଳିବାକୁ ଚାହୁଁଥିଲା, ମାତ୍ର ସମାଜକୁ ଡରୁଥିଲା। ଏଣୁ ତାଙ୍କର ଦ୍ୱିବିଧ ଅବସ୍ଥା ନେଇ ନିଜେ ଶିଶୁ କବୀର କହିଥିଲେ, ତବ ସାହିବ ହୁଁ କରିଆ ଲେ ଚଲ ଅପନେ ଧାମ, ୟୁକ୍ତି ସନ୍ଦେଶ ସୁନାଇ ହୋ ମେ ଆୟୋ यही काम। ପୂରବ ଜନମ ତୁମ ବ୍ରାହ୍ମଣ ସୁରତି ବସତି ମୋହି, ପିଛଲି ପ୍ରୀତି କେ କାରଣେ ଦର୍ଶନ ଦୀନ ତୋହି। ଏ କଥା ଶୁଣି ନିରୁ ଆଶ୍ଚର୍ଯ୍ୟ ଓ ଆଶ୍ୱସ୍ତ ହୋଇ କବୀରଙ୍କୁ ଘରକୁ ନେଇଗଲେ। ନିରୁ ଓ ନିମା ଶିଶୁକୁ ନେଇ ଘରକୁ ଗଲା ପରେ ସାଇ ପଡ଼ୋଶୀ ଥଟ୍ଟା କରି ବହୁତ କଥା କହିଲେ। ଏ କଥା ସବୁକୁ ସେମାନେ ଧ୍ୟାନ ନ ଦେଇ ଶିଶୁର ନାମକରଣ କରିବାକୁ ବ୍ରାହ୍ମଣଙ୍କ ପାଖକୁ ଗଲେ। ବ୍ରାହ୍ମଣ ନାମକରଣ କରିବା ପାଇଁ ପୋଥିପତ୍ର ଖେଳାଇଲେ। ଆଉ ଖେଳାଇଲା ବେଳକୁ ହଠାତ୍ ଶିଶୁଟି ଧୀର ସ୍ୱରରେ କହିଲା, ତୁମେ ମୋ ନାମ ରଖିବାକୁ ଚିନ୍ତା କର ନାହିଁ, ଲୋକେ ମୋତେ କବୀର ନାମରେ ଆଜିଠୁ ଜାଣିବେ। ଯେତେବେଳେ ଲୋକେ ଏସବୁ ଜାଣିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କିଏ କିଏ ଶିଶୁଙ୍କୁ ବିଷ୍ଣୁଙ୍କ ଅବତାର ଓ କୁବେରଙ୍କ ଅବତାର ବା କିଏ ଜଗତର ଈଶ୍ୱର ବୋଲି କହିଲେ। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ସନ୍ଥ କବୀର ଦାସଙ୍କର ଏକ ମୂଲ୍ୟବାନ ବାଣୀକୁ ଆମେମାନେ ଆଲୋଚନା ପୂର୍ବକ ଶ୍ରବଣ କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସନ୍ଥ କବୀର ଦାସଙ୍କର ସେଇ ମୂଲ୍ୟବାନ ଦୋହାଟିକୁ। ସାଧୁ କି ସଙ୍ଗତି ରହୁ ଜଉ କେ ଭୋସି ଖାओ, होनहार सो होई हे, ସାକତ ସଙ୍ଗୀ ନ ଯାओ। ସୁଧୀ ସଜ୍ଜନ ବୃନ୍ଦ, ଚଷୁ ଖାଇବାକୁ ପଡ଼ୁ ପଛେ ସନ୍ଥଜନଙ୍କ ପାଖରେ ରୁହ। ଯାହା ହେବାର ହେବ ତାହା ତ ହୋଇକରି ହିଁ ରହିବ, ମାତ୍ର ଅଜ୍ଞାନଙ୍କ ସହିତ ରହିବା ଅନୁଚିତ। ଅର୍ଥାତ୍ କଷ୍ଟ ସହିଲେ ମଧ୍ୟ ଜ୍ଞାନୀଙ୍କ ସହିତ ରୁହ। ଏପରି କରିବାରେ ଯାହା ବି ହେବ ତାକୁ ଚିନ୍ତା କର ନାହିଁ, ମାତ୍ର ଅଜ୍ଞାନର ସଙ୍ଗ ଛାଡ଼ିଦିଅ। ମହାତ୍ମା ମହାପୁରୁଷମାନେ ତ କୁହନ୍ତି, କୁସଙ୍ଗକୁ ପରିତ୍ୟାଗ କରି ଯଦାକଦା ସତ୍ସଙ୍ଗ କର। ସତ୍ସଙ୍ଗ ମିଳିବା ଆଦୌ ସୁଲଭ ନୁହେଁ, ଏହା ଅତି ଦୁର୍ଲଭ। ନଚେତ ସତ୍ସଙ୍ଗ ନ ମିଳିବା ସ୍ଥଳେ ନିସଙ୍ଗରେ ବସି ପ୍ରଭୁଙ୍କ ସ୍ମରଣ ପୂର୍ବକ ନାମ ଜପ କର। ତେବେ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର କବୀର ବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଃ ପ୍ରତିଶ୍ରୁତି ସହ ସାକ୍ଷାତ ହେବ ଆଉ ଗୋଟିଏ ଉପାଦେୟ ସନ୍ଥ କବୀରଙ୍କର ଅମୂଲ୍ୟ ବାଣୀ ସହିତ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।